ସମ୍ବଲପୁରର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ସ୍ଥାନୀୟ ପୁଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ଏକ ଟିମ୍ ଶ୍ୟାମ ମେଟାଲିକ୍ସରେ ଉପସ୍ଥିତ ଅଛନ୍ତି। ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବନ୍ଦ ନିର୍ଦ୍ଦେଶ ଦେଇଥିଲା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଉଥିଲା ଶ୍ୟାମ ମେଟାଲିକ୍ସ, ଯାହାକୁ ନେଇ ବଡ଼ ପଦକ୍ଷେପ। କନକ ନ୍ୟୁଜ୍ରେ ନେଇ ବାରମ୍ବାର ଖବର ପ୍ରସାରଣ କରାଯିବା ପରେ ଇଏ ଗୋଟେ ବଡ଼ ଆକ୍ସନ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପ୍ରଦୂଷଣ ନିୟମକୁ ମାନୁନଥିଲା ଶ୍ୟାମ ମେଟାଲିକ୍ସ। କନକ ନ୍ୟୁଜ୍ର ମହାପ୍ରଭାବ। ସମ୍ବଲପୁରର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ସ୍ଥାନୀୟ ପୁଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ଏକ ଟିମ୍ ଶ୍ୟାମ ମେଟାଲିକ୍ସରେ ଉପସ୍ଥିତ ଅଛନ୍ତି। ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଇଥିଲା ଶ୍ୟାମ ମେଟାଲିକ୍ସ, ଯାହାକୁ ନେଇ ଏବେ ବଡ଼ ପଦକ୍ଷେପ ନିଆଯାଇଛି। ବାରମ୍ବାର ଏନେଇ କନକ ନ୍ୟୁଜ୍ରେ ଖବର ପରିବେଷଣ କରାଯାଇଥିଲା। କେମିତି ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନେଇ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଏହାପରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ସ୍ଥାନୀୟ ପୁଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଲିପନ ହୋତା ଆମ ସହିତ ଯୋଡ଼ିଛନ୍ତି। ଲିପନ, କେମିତି ପ୍ରଦୂଷଣ ବଢୁଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନେଇ ବାରମ୍ବାର ଆମେ ଏ ଦିଗରେ ଖବର ପ୍ରସାରଣ କରିଛୁ ଏବଂ ତାର ଇଏ ଗୋଟେ ବଡ଼ ପ୍ରଭାବ ବୋଲି କୁହାଯାଇପାରେ ଯେ ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେବା ପରେ ଏ ପ୍ରକ୍ରିୟା ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେ ଗତ 30 ତାରିଖରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ଯୋଉ ନୋଟିସ କରାଯାଇଥିଲା ଏବଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କାରଣ ଯେଉଁଭଳି ଭାବରେ ପ୍ରଦୂଷଣ କରୁଥିଲା, ବାରମ୍ବାର ପ୍ରଦୂଷଣ କରୁଥିଲା ଏବଂ ଯଦି କହିବା ପୁରା ରେଙ୍ଗାଲି ଅଞ୍ଚଳରେ ବିଷ, ତାର ବାୟୁ ହେଉ ଜଳ ହେଉ, ଏଥିରେ ବିଷ ଗୋଳି ସାରିଥିଲା ଶ୍ୟାମ ମେଟାଲିକ୍ସ। ଏବଂ ଯାହାଫଳରେ ଆମେ ପୂର୍ବରୁ କେମିତି ଗାଈ ମାନେ ପ୍ରଭାବିତ ହେଉଛନ୍ତି, ଗୃହପାଳିତ ପଶୁ ପ୍ରଭାବିତ ହେଉଛନ୍ତି, ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି, ସବୁ କିଛି ଆମେ ଦେଖେଇଥିଲୁ, ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଏବଂ ଆଜି ନୁହେଁ, 2-3 ମାସ ହେଇଗଲା ଆମେ ପ୍ରଦୂଷଣ କେମିତି କରୁଛି ଶ୍ୟାମ ମେଟାଲିକ୍ସ ପାଇଁ ରେଙ୍ଗାଲି ଅଞ୍ଚଳ କେତେ ପ୍ରଭାବିତ ହେଉଛି ଏନେଇ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଗୋଟେ କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ତଦନ୍ତ କରିଥିଲେ ଯେ ସତରେ ଇଏ ଏଠି କଣ ହେଉଛି, ଯୋଉ ପୂର୍ବରୁ ନିୟମାବଳୀ, ପ୍ରଦୂଷଣ ନିୟମାବଳୀ ଅଛି, ଯୋଉ ସର୍ତ୍ତାବଳୀ ଅଛି, ସେ ସବୁ ଅନୁପାଳନ ହେଉଛି ନା ନାହିଁ, ଏଇ ଦିଗରେ ତଦନ୍ତ କରିଥିଲେ ଏବଂ ଦେଖିଥିଲେ 26 ଗୋଟି ପଏଣ୍ଟ ଯୋଉ ନୋଟିସ ଦେଇଥିଲେ ସେଥିରେ ଉଲ୍ଲେଖ ଥିଲା ଯେ 26 ପ୍ରକାରରେ କେମିତି ନିୟମ ଉଲ୍ଲଂଘନ କରାଯାଉଛି, ତାର ବିଭିନ୍ନ ସେ ଆସ୍ ଡମ୍ପିଂ ହେଉ ବା ଡ୍ରେନେଜ ସିଷ୍ଟମ ହେଉ ବା କେମିକାଲ ଡ୍ରେନେଜ ହେଉ, ବାହାରେ ଯୋଉ ୱାଟର ବଡି ଅଛି ସେଇଠି ଛାଡିବା ହେଉ, ଏମିତି ତମାମ ଯୋଉ ଆଇନ ଅଛି ଉଲ୍ଲଂଘନ କରିଥିଲା, ଯୋଉ ପ୍ରଦୂଷଣର ନିୟମ ଅଛି ଧଜିଆ ଉଡେଇଥିଲା। ଏବଂ ୟାକୁ ଦେଖିବା ପରେ ୟାକୁ କ୍ଲୋଜର ନୋଟିସ ବା ପୁରାପୁରି ବନ୍ଦ କରିବା ପାଇଁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ବଡ କଥା ହେଉଛି, ନିର୍ଦ୍ଦେଶ ଦେବା ପରେ ମଧ୍ୟ ଗୋଟିଏ ସପ୍ତାହ ପାଖାପାଖି ଲାଗିଗଲା ତାକୁ ବନ୍ଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଆଜି ଗୋଟେ ଟିମ୍ ଯାଇଛନ୍ତି ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନ, ପୋଲିସ ସେଠି ଉପସ୍ଥିତ ଅଛି ଏବଂ ସମସ୍ତେ ଯିବା ପରେ ସେଇଠି ତାକୁ ବନ୍ଦ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଯୋଉ ଶ୍ରମିକ ମାନେ କାମ କରୁଛନ୍ତି, ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନଙ୍କୁ ବାହାରକୁ ବାହାର କରାଯାଉଛି ବା ସେମାନେ ବାହାରକୁ ଆସିବା ପରେ ବନ୍ଦ କରାଯିବ। କାରଣ ଯୋଉ ଚିମିନି ଗୁଡିକ ଅଛି, ଯୋଉ ଚିମିନି ଗୁଡିକ ଅଛି, ସେମାନେ ସେ ଚିମିନି ଗୁଡିକ ଥଣ୍ଡା ହବା ପାଇଁ 10ରୁ 15 ଦିନ ସମୟ ଲାଗେ। ଅର୍ଥାତ୍ ଆଜି ବନ୍ଦ ପ୍ରକ୍ରିୟା ଆରମ୍ଭ ହେବ, ଆଜିଠାରୁ ବନ୍ଦ କରାଯିବ ଏବଂ ତାପରେ ଯାଇ ୟାକୁ ବନ୍ଦ କରାଯିବ। ଏବଂ ସେଥିରେ ଯୋଉ ଚିଠି ଅଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ସେଥିରେ ଉଲ୍ଲେଖ ରହିଛି ଯେ ଏ ଯୋଉ ବନ୍ଦ କରାଯିବ, ଯଦି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯେଉଁ ପର୍ଯ୍ୟନ୍ତ ଆଦେଶ ନ ଦେଉଛି, ନିର୍ଦ୍ଦେଶ ନ ଦେଉଛି ଖୋଲିବା ପାଇଁ, ସେ ପର୍ଯ୍ୟନ୍ତ ଖୋଲା ଯାଇ ପାରିବ ନାହିଁ।
ଶ୍ୟାମ ମେଟାଲିକ୍ସ। ଏବଂ ଇଏ ଗୋଟେ ବଡ ସଫଳତା ରେଙ୍ଗାଲିବାସୀଙ୍କର ପାଇଁ। ଆଟଲିଷ୍ଟ ରେଙ୍ଗାଲିବାସୀଙ୍କର ଯୋଉ ଜୀବନକୁ ନର୍କ ବନେଇ ସାରିଛି ଏଇ କମ୍ପାନୀ ହଉ କିମ୍ବା ବିଭିନ୍ନ କମ୍ପାନୀ, ଏମାନଙ୍କୁ ଶିକ୍ଷା ମିଳିବ ଯେ ପଲ୍ୟୁସନ ନିୟମ ବା ପ୍ରଦୂଷଣ ନିୟମର ଧଜ୍ଜା ଉଡେଇଲେ ଏମାନଙ୍କୁ ଶାସ୍ତି ମିଳିବ। ଏବଂ ଇଏ ଗୋଟେ ବଡ ଯୋଉ ଆକ୍ସନ ନିଆଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ବିଳମ୍ବ କଲା ଏ ପ୍ରକ୍ରିୟା ଆରମ୍ଭ କରିବାରେ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆଜିଠାରୁ ସ୍ୱସ୍ତିକା ଇଏ ଆରମ୍ଭ ହେଉଛି ବନ୍ଦ ପ୍ରକ୍ରିୟା।
ନିହାତି ଭାବରେ ଲିପନ, ନଜର ରହିବ ଏ ପୁରା ପ୍ରକ୍ରିୟା ଉପରେ ଏଥିପାଇଁ, କାରଣ ଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା କୁହାଯାଇପାରେ ଏବଂ ଯେତେବେଳେ ଲୋକଙ୍କ ଜୀବନ ସହ ଖେଳ ବୋଲି କୁହାଯାଇପାରେ, ପାଣି ପବନ ସବୁଥିରେ ବିଷ ବୋଲି କୁହାଯାଉଥିଲା। ଏ ବନ୍ଦ ହେବା ଫଳରେ ହୁଏତ ସେ ଅଞ୍ଚଳବାସୀ ବା ରେଙ୍ଗାଳି ଅଞ୍ଚଳବାସୀ ମୁଖ୍ୟତଃ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ପରିବେଶରେ ବଢୁଥିବା ପ୍ରଦୂଷଣକୁ ନେଇ ଟିକେ ଆଶ୍ୱସ୍ତି ପାଇପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବନ୍ଦ ହେବା ଫଳରେ ପ୍ରଦୂଷଣର ମାତ୍ରା ବହୁ କମିବ। ମୁଁ ଗତକାଲିରୁ ପହରଦିନ ଆମେ ଗୋଟିଏ ଦିନ ପୂର୍ବରୁ ଆମେ ଗୋଟେ ନ୍ୟୁଜ ବା ଖବର ପ୍ରସାରଣ କରିଥିଲୁ ଯେ କେମିତି ଘାସ ଆଉ ଜନ୍ମ ହେଉନି ରେଙ୍ଗାଲି ଅଞ୍ଚଳରେ ବା ଘାସ ଉଠୁନି, ଏବଂ ଯଦି ବି କାଁ ଭାଁ ଯୋଉ ଘାସ ଅଛି ସେଇ ଘାସ ଖାଇଲେ ଗାଈ ବା ଗୃହପାଳିତ ପଶୁମାନେ ମରି ଯାଉଛନ୍ତି, କାରଣ ଘାସରେ ଗୋଟେ ମୋଟା ଆସ୍ତରଣର ପାଉଁଶ ରହୁଛି ସେଥିରେ, ଯାହା ଫଳରେ ଏମାନଙ୍କର ଜୀବନ ଯାଉଛି। କେବଳ ମଣିଷ ପ୍ରଭାବିତ ହେଇନାହାନ୍ତି, ଏଠି ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତେ, ଏମିତିକି ପୁରା ଜୈବ ବିବିଧତା ବିଗିଡି ଯାଇଛି। ଯେହେତୁ ମାଟିର କାର୍ବନ ଷ୍ଟୋରେଜ କେପାସିଟି କମୁଛି, ଏଠି ହିଟ୍ ବା ଟେମ୍ପରେଚର ବଢୁଛି, ଗରମ ଅଧିକ ହେଉଛି, ଯାହା ଫଳରେ ରେଙ୍ଗାଲି ବାସୀ ଯୋଉ ଅଛନ୍ତି ଏମାନେ ଆକ୍ତା ମାକ୍ତା ହେଲେଣି, ଏମାନେ ତ୍ରାହି ତ୍ରାହି ଡାକୁଥିଲେ। ଏବଂ ଆମେ ଯେତେବେଳେ ପଚାରିଥିଲୁ ଯୋଉ ରେଙ୍ଗାଲି ଶ୍ୟାମ ମେଟାଲିକ୍ସ ର ସମ୍ମୁଖରେ କିଛି ଦୋକାନ ଅଛି, ସେମାନଙ୍କୁ ଯେତେବେଳେ ଆମେ ପଚାରିଥିଲୁ ୟାର ବନ୍ଦ ହେବା ଦ୍ଵାରା ଆପଣ କେତେ ଖୁସି, ସେମାନେ କହିଥିଲେ ଯେ ୟାକୁ ତୁରନ୍ତ ବନ୍ଦ କରାଯିବା କଥା, କାରଣ ଯୋଉ ପ୍ରଦୂଷଣ କରୁଛି, ନିୟମାବଳୀ ମାନୁନାହିଁ, ପାଣି ଛିଞ୍ଚା ଯାଉନାହିଁ, ଯାହା ଫଳରେ ପ୍ରଦୂଷଣ। ଯଦି କହିବା ଆପଣ ଡହ ଡହ ଖରା ସମୟରେ ଯଦି ଯିବେ ଏ କମ୍ପାନୀ ସାମ୍ନାକୁ, ଆପଣଙ୍କୁ ଲାଗିବ ବୋଧେ ଏଇଠି ଗୋଟେ ଘନ କୁହୁଡି ଅଛି ବା ପାଗଟି ମେଘୁଆ ଅଛି, ଏମିତି ଲାଗିବ। ୟାର ଗୋଟିଏ ମାତ୍ର କାରଣ ହେଲା ପ୍ରଦୂଷଣ ଏବଂ ୟାର ଯୋଉ ଆଖପାଖ ଅଞ୍ଚଳରେ ଅଛି। ଆଉ ଗୋଟେ ବଡ କଥା କହିବି ସ୍ୱସ୍ତିକା ଯେ ସ୍ପଞ୍ଜ ଆଇରନ୍ କାରଖାନା ଗୁଡିକ ବିଭିନ୍ନ ଦେଶରେ ବ୍ୟାନ କରାଯାଇଛି, ଏମିତିକି ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ବ୍ୟାନ କରାଯାଇଛି। ସ୍ପଞ୍ଜ ଆଇରନ ର ଯୋଉ କ୍ଲିନ ମେଥଡରେ ଯୋଉ ସ୍ପଞ୍ଜ ଆଇରନ୍ ପ୍ରଡକ୍ସନ ହଉଛି ସେଠି ଏ ଅନୁମତି ଦଉନାହାନ୍ତି ବିଭିନ୍ନ ସରକାର। କିନ୍ତୁ ବିଡମ୍ବନା ହଉଛି ଓଡିଶାରେ ସ୍ପଞ୍ଜ ଆଇରନ୍ କାରଖାନାର ସଂଖ୍ୟା ଢେର ଅଧିକ ଏବଂ କେବଳ ସମ୍ବଲପୁରରେ 7ଟି ଅଛି।
ଏବଂ ଏ କ୍ଷେତ୍ରରେ ହୁଏତ ଆଗକୁ ବ୍ୟାପକ ପଦକ୍ଷେପ ନିଆଯାଇପାରେ, ଏନେଇ ମଧ୍ୟ ଆଶା ରହିବ। ଲିପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।